ଜିଲ୍ଲାକୁ ସମ୍ବଲପୁର ଆରଡିସି ଅଧୀନକୁ ନିଆଯିବ ବୋଲି ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା ଧରିଥିବା ଖବର
ଜିନ୍ଦାବାଦ। ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧବାସୀଙ୍କୁ କିଛି ମାତ୍ରାରେ ଖୁସି ଦେଇଥିଲା ସତ, କିନ୍ତୁ ବାସ୍ତବରେ ତାହା ଫାଙ୍କା ଆବାଜ ସଦୃଶ। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସିରେ ସାମିଲ, ବୌଦ୍ଧ ଏନ୍ଏସିକୁ ତୁରନ୍ତ ପୌର ପରିଷଦ ମାନ୍ୟତା ପ୍ରଦାନ ଓ ଚାରିଶମ୍ଭୁ ମନ୍ଦିରକୁ ଘୋଷିତ ଅନୁଦାନ ରାଶି ତୁରନ୍ତ ପ୍ରଦାନ ଦାବିରେ ବୌଦ୍ଧ ନାଗରିକ କମିଟିର ସମ୍ପାଦକ ବିଶ୍ୱେଶ୍ୱର ପୃଷ୍ଟିଙ୍କ ଆହ୍ୱାନ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଥିଲା। ଏହି ଧାରଣାରେ ଶତାଧିକ ବୌଦ୍ଧବାସୀ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, 1994 ମସିହାରେ ବୌଦ୍ଧ ଜିଲ୍ଲା ଉଦ୍ଘାଟନୀ ଉତ୍ସବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସି ଅଧୀନକୁ ନିଆଯିବା ବିଷୟରେ ଘୋଷଣା କରିବେ ବୋଲି ଆଶା କରିଥିଲେ, କିନ୍ତୁ ଜିଲ୍ଲାବାସୀଙ୍କ ଆଶା ଆଶାରେ ହିଁ ରହିଯାଇଥିଲା। ସଂକ୍ରାନ୍ତରେ ଜିଲ୍ଲା ନାଗରିକ କମିଟି ବାରମ୍ବାର ପୁଙ୍ଖାନୁପୁଙ୍ଖ ଭାବେ ଆରଡିସି ଓ ପ୍ରଶାସନକୁ ପତ୍ର ମାଧ୍ୟମରେ ଜଣାଇଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ଏନେଇ ଗତବର୍ଷ ବୌଦ୍ଧ ଜିଲ୍ଲା ଓକିଲ ସଂଘ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ବୌଦ୍ଧ ଏନ୍ଏସି ମ୍ୟୁନିସିପାଲିଟି ଆମର ଦାବି। ବୌଦ୍ଧ ମାନି ନିଅ। ନାଗରିକ ଏକତା ଜିନ୍ଦାବାଦ।
ଏହି ବର୍ଷ ଏ ସଂକ୍ରାନ୍ତରେ ଗତ 1/5/2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ରାଜସ୍ୱ ସଚିବଙ୍କୁ ନାଗରିକ କମିଟି ତରଫରୁ ପତ୍ର ପ୍ରେରଣ କରାଯାଇଥିଲା।
ନାଗରିକ ଏକତା ଜିନ୍ଦାବାଦ। ମ୍ୟୁନିସିପାଲିଟି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ହେଲେ ୟା ମଧ୍ୟରେ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ।
ବୌଦ୍ଧ ଜିଲ୍ଲାର ସମ୍ବଲପୁର ଆରଡିସି ସାମିଲ କରାଯାଉ, ଆମର ଦାବି।
ସତରେ କ'ଣ ବୌଦ୍ଧବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ ତ?
ବୌଦ୍ଧ ଏନ୍ଏସି ମ୍ୟୁନିସିପାଲିଟି ପରିଣତ କରାଯାଉ, ଆମର ଦାବି।
ଏହା ସାଧାରଣରେ ଜନତାଙ୍କ ମନରେ ଅସନ୍ତୋଷ ବିଷୟ ପାଲଟିବା ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସି ସାମିଲ କରାଯାଉ, ଆମର ଦାବି। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସି ସାମିଲ କରାଯାଉ, ଆମର ଦିଆଯାଉ, ଆମର ଦାବି। ଚାରିଧାମ ମନ୍ଦିର ଉନ୍ନତି ପାଇଁ ଗଠିତ ଉନ୍ନତି ପ୍ରଦାନ କରାଯାଉ, ଆମର ଦାବି। ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ନାଗରିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୌଦ୍ଧ ଜିଲ୍ଲାର ସମ୍ବଲପୁର ଆରଡିସି ସାମିଲ କରାଯାଉ, ଆମର ଦାବି। ବୌଦ୍ଧ ଏନ୍ଏସି ମ୍ୟୁନିସିପାଲିଟି ପରିଣତ କରାଯାଉ, ଆମର ଦାବି। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସି ସାମିଲ କରାଯାଉ, ଆମର ଦାବି। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସି ସାମିଲ କରାଯାଉ, ଆମର ଦିଆଯାଉ, ଆମର ଦାବି। ଚାରିଧାମ ମନ୍ଦିର ଉନ୍ନତି ପାଇଁ ଗଠିତ ଉନ୍ନତି ପ୍ରଦାନ କରାଯାଉ, ଆମର ଦାବି। ବୌଦ୍ଧ ନାଗରିକ ଏକତା ଜିନ୍ଦାବାଦ,
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ବୌଦ୍ଧ ନାଗରିକ।